ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ କେତୋଟି ଦିନ ବାକି ଥିବାବେଳେ ପ୍ରତ୍ୟେକ ରାଜନୈତିକ ଦଳ ଆଉ ପ୍ରାର୍ଥୀ ସେମାନଙ୍କ ଦବଦବା ଜାହିର ପାଇଁ ଉଦ୍ୟମ ଚଳାଇଛନ୍ତି। ଖୋର୍ଦ୍ଧାର ଚଳିତ ନିର୍ବାଚନ ମଣ୍ଡଳୀ ବେଗୁନିଆରେ କଂଗ୍ରେସ ତାର ପୂର୍ବ ଗୌରବ ଫେରି ପାଇବା ପାଇଁ ଉଦ୍ୟମ ଜାରି ରଖିଛି। ସେପଟେ ବିଜେଡି ତାର ପରିବର୍ତ୍ତିତ ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କୁ ଧରି ସ୍ଥିତାବସ୍ଥା ଜାହିର କରିବା ପାଇଁ ଉଦ୍ୟମ ଚଳାଇଛି। ଏନେଇ ଏକ ମେଗା ରୋଡ୍ ଶୋ ଆୟୋଜନ କରିଛି ଦଳ। ପାଖାପାଖି 5000 ବାଇକ୍ ରାଲିରେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ସହିତ ସିନେ ସେଲିବ୍ରିଟି ଯୋଗ ଦେଇଥିଲେ। ଏହି ରାଲି ବୋଲଗଡ଼ ବ୍ଲକ ଦିଗିରିଠାରୁ ବେଗୁନିଆ ବ୍ଲକ ସାରୁଆ ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ଅତିକ୍ରମ କରିଥିଲା। ତେବେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଦଳର ସୁପ୍ରିମୋଙ୍କ ଲୋକାଭିମୁଖୀ କାର୍ଯ୍ୟ, ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବାକୁ ଆଧାର କରି ନିର୍ବାଚନ ଲଢ଼ୁଥିବା କହିଛନ୍ତି।
ଯେଉଁଭଳି ଭାବରେ ଜନସମର୍ଥନ ରହିଛି, ଆପଣ ତ ନିଜେ ଦେଖିପାରୁଥିବେ। ବେଗୁନିଆ ବୋଲଗଡ଼ ଜନସାଧାରଣ ମାନେ ସଦାବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାହାକୁ ପଠେଇଛନ୍ତି, ତାକୁ ସମ୍ମାନ ଦେଇକି ବହୁ ଭୋଟରେ ଜିତେଇଛନ୍ତି, ସେଥିରେ ସନ୍ଦେହ ନାହିଁ। ତେଣୁ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କର ଋଣ କେବେ ବି ସୁଝି ହେବ ନାହିଁ। ତେଣୁ ଆଶା ରଖୁଛି ନିଶ୍ଚିତ ବହୁତ ଭଲ ହେବ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୁଁ ଯାହା ଅନୁଭବ କରୁଥିଲି, ତାର 100 ଗୁଣ ଲୋକମାନଙ୍କର ଏଠି ଜନସମର୍ଥନ ରହିଛି। ତେଣୁ ଆଶା ବିଶ୍ୱାସ, ଏ ମାଟିରେ ବିଜୁ ଜନତା ଦଳର ବାନା ବହୁତ ଭଲ ଭାବରେ ଏକଦମ ଉଡ଼ିବ, ସେଥିରେ ସନ୍ଦେହ ନାହିଁ।
ବାଟରେ ପୁରା ରାଲିଟା ପୁରା ଭର୍ତ୍ତି ହେଇଛି, ପ୍ୟାକ୍ ହେଇଛି। ଆଉ ଏଇଟା ଆମର ଟ୍ରେଡ଼ିସନାଲ୍ ଜାଗା, ଏଇଟା ବିଜେଡ଼ିର ଟ୍ରେଡ଼ିସନାଲ୍ ଜାଗା। ଆଉ ମୋତେ ଲାଗୁଛି ଭଲ, ବହୁତ ଭଲ। ଆମେ କ'ଣ ବୁଝେଇବୁ, ସବୁ ନବୀନ ବାବୁ ଶଙ୍ଖରେ ଚାଲିଛି। ତାଙ୍କର ଯେଉଁ ପୁଣ୍ୟ ଅଛି, ଆମେ ସେଇଥିରେ ହିଁ ଭାସି ଯାଉଛୁ, ଆଉ କିଛି ନୁହେଁ ଆଜ୍ଞା।